ଲାଲ ବଙ୍ଗଳାକୁ ଛୁଇଁବା ମନା, ବିଶ୍ୱାସ ଅନ୍ଧବିଶ୍ୱାସର ନିଆରା କାହାଣୀ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସୁନାବେଡ଼ା ଅଭୟାରଣ୍ୟରେ ବସବାସ କରୁଥିବା ଚକୁଟିଆ ଭୁଞ୍ଜିଆ ସମ୍ପ୍ରଦାୟର ଲାଲ ରଙ୍ଗର ବଙ୍ଗଳାକୁ କେହି ଜାଣତରେ ବା ଅଜାଣତରେ ଛୁଇଁଦେଲେ ସେହି ବଙ୍ଗଳାକୁ ନିଆଁରେ ଜାଳି ଦିଅନ୍ତି। ବିଶ୍ୱାସ ମୁକ୍ତବକ କେହି ଛୁଇଁଦେଲେ ଏହି ଲାଲ ବଙ୍ଗଳା ଝାଟିମାଟି ଘର ଅପବିତ୍ର ହୋଇଯାଏ। ପିତୃପୁରୁଷ ଏବଂ ଦେବାଦେବୀମାନଙ୍କୁ ପୂଜା ଲାଲ ବଙ୍ଗଳାରେ ପୂଜା କରାଯାଉଥିବାରୁ ଏହି ଘରକୁ ଗାଁ ବାହାର ଲୋକଙ୍କୁ ପ୍ରବେଶ କରିବା ସମ୍ପୂର୍ଣ୍ଣ ଭାବରେ ମନା। ଜାମଗାଁ, ସନବାହାଲି, ସୁନାବେଡ଼ା, ଶିବନାରାୟଣପୁର ଭଳି ଗାଁରେ ରହୁଥିବା ଭୁଞ୍ଜିଆ ସମ୍ପ୍ରଦାୟର ଲୋକେ ଆଜି ବି ମାନୁଛନ୍ତି ଅନ୍ଧବିଶ୍ୱାସକୁ। ତେବେ ଲାଲ ବଙ୍ଗଳାକୁ ନେଇ କ'ଣ ରହିଛି ନିୟମ? ଭୁଞ୍ଜିଆ ସମ୍ପ୍ରଦାୟ କୌଣସି ଝିଅ ବାହା ହୋଇଗଲେ ସେ ଗାଁକୁ ଆସିଲେ ମଧ୍ୟ ଲାଲ ବଙ୍ଗଳାକୁ ଛୁଇଁ ପାରିବ ନାହିଁ। ଆଦିବାସୀ ସମ୍ପ୍ରଦାୟ ନିଜେ ଚାଷ କରି ଉପାଦାନ କରିଥିବା ଚାଉଳକୁ ହିଁ ରନ୍ଧାଯାଇ ଏହି ଲାଲ ବଙ୍ଗଳାରେ ପୂଜା କାର୍ଯ୍ୟରେ ବ୍ୟବହାର କରାଯାଇଥାଏ। ଝିଅ ଜ୍ୱାଇଁ କିମ୍ବା ଅନ୍ୟ କେହି ବନ୍ଧୁବାନ୍ଧବ ଗାଁକୁ ଆସିଲେ ତାଙ୍କ ପାଇଁ ଘର ବାହାରେ ହିଁ ରୋଷେଇ କରାଯିବ। ଝାଟି ମାଟି ଛପରରେ ପ୍ରସ୍ତୁତ ଲାଲ ବଙ୍ଗଳା ଘର, ଯେଉଁଥିରେ ଧଳା ଓ ଲାଲ ରଙ୍ଗରେ ଲେଖା ହୋଇଥାଏ ଝୋଟି। ସମୟ ବଦଳୁଥିବା ବେଳେ ମଣିଷର ଜୀବନ ଶଯ୍ୟା ବଦଳୁଛି। ତେବେ ଲାଲ ବଙ୍ଗଳାକୁ ନେଇ ଭୁଞ୍ଜିଆ ସମ୍ପ୍ରଦାୟର ଅନ୍ଧବିଶ୍ୱାସ ଏବେ ବି ରହିଛି। ନୂଆପଡ଼ା ବ୍ୟୁରୋ ଚିଫ୍ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।